ପ୍ରତିବର୍ଷ ରାସ୍ତା ମରାମତି କରୁଛି ବନ ବିଭାଗ, ଖର୍ଚ୍ଚ କରୁଛି ଲକ୍ଷ ଲକ୍ଷ ଟଙ୍କା, ହେଲେ ଫଳ ଶୂନ। ବର୍ଷା ଦିନ ଆସିଲେ ଦୁର୍ଦ୍ଦଶା ଭୋଗୁଛନ୍ତି ତିନିଟି ପଞ୍ଚାୟତର 40ରୁ ଉର୍ଦ୍ଧ୍ୱ ଗାଁର ଲୋକେ। ରାସ୍ତା ଧୋଇଯିବାରୁ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଦଶପଲ୍ଲା ବ୍ଲକ ଘୁଗୁଡ଼ିପଡ଼ା ଓ ଟାକରା ପଞ୍ଚାୟତକୁ ସଂଯୋଗ କରୁଥିବା ବାଇଶିପଲ୍ଲୀ ଅଭୟାରଣ୍ୟର ଟାକରା ବଡ଼ ସିଲିଙ୍ଗା ରାସ୍ତାର ପ୍ରାୟ 8 କିଲୋମିଟର ଏବେ ଦୟନୀୟ।
ଏ ହେଉଛି ବନ ବିଭାଗ ରାସ୍ତା। ଏହି ରାସ୍ତା ଉପରେ ନୟାଗଡ଼ ଜିଲ୍ଲା ଦଶପଲ୍ଲା ବ୍ଲକର ଟାକରା, ବଡ଼ସିଲିଙ୍ଗା, ଘୁଗୁଡ଼ିପଡ଼ା ପଞ୍ଚାୟତର ପ୍ରାୟ 40ରୁ ଉର୍ଦ୍ଧ୍ୱ ଗାଁର ଲୋକମାନେ ନିର୍ଭରଶୀଳ। ଟାକରାଠାରୁ ବାଇଶିପଲ୍ଲୀ ପର୍ଯ୍ୟନ୍ତ ପ୍ରାୟ 25 କିଲୋମିଟର ରାସ୍ତା ଉପରେ ସାଧାରଣ ଲୋକଙ୍କଠାରୁ ଛାତ୍ରଛାତ୍ରୀଙ୍କ ପର୍ଯ୍ୟନ୍ତ ଯାତାୟାତ କରିଥାନ୍ତି। ରାସ୍ତାଟି ଜଙ୍ଗଲ ବିଭାଗ ଅଧୀନରେ ଥିବାରୁ ପଞ୍ଚାୟତର ଦାୟିତ୍ୱ କିଛି ନାହିଁ। ତେଣେ ବନ ବିଭାଗ ମଧ୍ୟ ଦୃଷ୍ଟି ଦେଉନଥିବା ଅଭିଯୋଗ ହୋଇଛି।
ପିଲାଟି ହେଲେ ପାଠଟି ହେଲେ ପଢ଼ି ପାରୁନାହାନ୍ତି, ଯାଇପାରୁନାହାନ୍ତି। ଉକୁଟିଆ ଜଙ୍ଗଲ ବାଟ, ସହଜେ କାଦ କଷିକି କାଦ ହେଇଛି, ଉଠି ବସି ପାରୁନାହାନ୍ତି ଛୋଟ ଛୁଆମାନେ। ତାପରେ ଆମେ କେତେ କଦରିଜାରେ ଯାଉଛୁ ଆଉଛୁ, ହଇରାଣ ହେଉଛୁ ଆଉ ଅପଦସ୍ଥ ହେଉଛୁ। ଆଉ ସବୁ ଯାଇକି ବସିବୁ, ରୋଡ଼ରେ ଯାଇକି ବସିବୁ, ଆଉ କ'ଣ କରିବୁ? ଯାଇ ଆସିପାରୁନାହାନ୍ତି ନା, ଆମେ ହଇରାଣ ହେଉଛୁ, ଅପଦସ୍ଥ ହେଉଛୁ।
ମକର ପ୍ରସାଦ ରଥିପୁର ମକର ପ୍ରସାଦ ରାସ୍ତା ସେ ତ ଦେଖୁଛନ୍ତି, ଇଏ ରାସ୍ତା ନୁହଁ ତ ମରଣ ଯନ୍ତା, ଯାହାକି ଆମେ 2000 ମସିହାରୁ ଆନ୍ଦୋଳନ କରି ଆସୁଛୁ। 2011ରେ ଆମେ ଆନ୍ଦୋଳନ କଲୁ, ଆନ୍ଦୋଳନ କରିକି ରାସ୍ତା ରୋକ କଲୁ, ଯାହାକି ଆମର 30 ଖଣ୍ଡ ମୌଜାର ଲୋକ ଏଥିରେ ଯାତାୟାତ କରନ୍ତି। ଏମିତି ପ୍ରଶାସନ ଆସୁଛନ୍ତି କହିକି ଆନ୍ଦୋଳନ ଟାଇମ୍ରେ କହିକି ଗଲେ ଯେ ନା ଆମେ କରିବୁ, ଯାହାକି ଆଉ ଏବେ କରିବାର ନାହିଁ। କିନ୍ତୁ ପ୍ରଶାସନ ଏବେ ଯଦି କିଛି ଇଏ କରିକି ରାସ୍ତାଟା କଲେ 30 ଖଣ୍ଡ ମୌଜାର ଲୋକ ଉପକୃତ ହୁଅନ୍ତେ। ଆଉ
2022-23 ଆର୍ଥିକ ବର୍ଷରେ ରାସ୍ତା ପାଇଁ ବନ ବିଭାଗ ଖର୍ଚ୍ଚ କରିଛି 5,52,000 ଟଙ୍କା। ଟାକରା ପଞ୍ଚାୟତ ଚିଲିପଥରଠାରୁ ଘୁଗୁଡ଼ିପଡ଼ା ପଞ୍ଚାୟତର ବଡ଼ ସିଲିଙ୍ଗା ପର୍ଯ୍ୟନ୍ତ 8 କିଲୋମିଟର ଜଙ୍ଗଲ ରାସ୍ତାର ମରାମତି ହୋଇଛି, କିନ୍ତୁ ଅବସ୍ଥାରେ ପରିବର୍ତ୍ତନ ଆସିନି। ଏହି ରାସ୍ତାକୁ ସବୁଦିନିଆ ରାସ୍ତାରେ ପରିଣତ କରିବା ପାଇଁ ଦାବି କରିଛନ୍ତି ସ୍ଥାନୀୟ ଲୋକେ। ଏନେଇ କ'ଣ କହିଛନ୍ତି ନୟାଗଡ଼ ଡିଏଫ୍ଓ, ଶୁଣନ୍ତୁ।
ଫରେଷ୍ଟ ରୋଡ଼ ଯେଉଁଟା ଅଛି ଗଣିଆ ରେଞ୍ଜ ଅଣ୍ଡରରେ, ସେଟା ଗତ ବର୍ଷ ଆମେ ମୁରୁମ ସ୍ପ୍ରେଡ଼ିଂ କାମ କରିଥିଲୁ। ବଟ୍ ଏ ବର୍ଷର ଯେଉଁ ବର୍ଷାରେ ଯେହେତୁ ଘାଟି ରାସ୍ତା ଏବଂ ଅନ୍ୟାନ୍ୟ ସେ ଟିକେ ସ୍ଲୋପି ଲ୍ୟାଣ୍ଡ ରହୁଛି, କିଛି ରାସ୍ତା ଧୋଇ ହେଇଯାଇଛି। ବର୍ଷା ସରିଲା ପରେ ଆମେ ସେଠି ମୁରୁମ ସ୍ପ୍ରେଡ଼ିଂ କାମ କରାଇବୁ, କିମ୍ବା ଆମର ଯେହେତୁ ସେଟା ବର୍ତ୍ତମାନ ବୃତ୍ତଙ୍ଗ କନଜରଭେସନ୍ ରିଜର୍ଭର ପାର୍ଟ ହିସାବରେ ମଧ୍ୟ ସେ ରାସ୍ତାଟା ଆସୁଛି, ତ ମୁଁ ପିସିସିଏଫ୍କୁ ରିକ୍ୱେଷ୍ଟ କରିବି, ଯଦି ଆମକୁ ସିସି ପାଇଁକି ପରମିସନ୍ ମିଳିବ, ତେବେ ସିସି କାମ ମଧ୍ୟ କରିପାରିବୁ ଆମେ।
ଦଶପଲ୍ଲାରୁ ପ୍ରିୟବ୍ରତ ଆଚାର୍ଯ୍ୟଙ୍କ ରିପୋର୍ଟ, କଳିଙ୍ଗ ଟିଭି।